ତ ଆମର ଏବେ କେକ୍ କଟା ସରିଗଲା। ଆଉ କେକ୍ କାଟିବାକୁ ମୋର ଆଜି ଇଚ୍ଛା ହିଁ ନଥିଲା, ଭଲ ଲାଗୁନଥିଲା। ଆଉ ପିଲାମାନେ ଖାଲି ଜିଦି କଲେ, ତ ସେଥିପାଇଁ ଛୋଟ କେକ୍ଟେ ଆଣିକି କାଟିଦେଲୁ। ଏମିତି ଖାଲି ପିଲାମାନେ ଆଉ ମୁଁ ମିଶି କାଟିଦେଲୁ। ଆମର କେକ୍ କଟା ସରିଗଲା ଆଉ ଆଜିର ବାର୍ଥଡେ ଶେଷ। ତ ଆଜିର ଡ୍ୟାନ୍ସ ଡ୍ୟାନ୍ସ। ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ଅଛି ଦେଖିବା। ଆଜି ହେଉଛି ମୋର ଜନ୍ମଦିନ, ମାନେ ବାର୍ଥଡେ। ତ ମୁଁ ଟିକେ ମନ୍ଦିର ବାହାରିଛି। ମନ୍ଦିରରୁ ଆସିଲା ପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମନ୍ଦିର ଯିବା। ମୁଁ ଆସି ମନ୍ଦିରରେ ପହଞ୍ଚିଗଲିଣି। ମନ୍ଦିର କିନ୍ତୁ ବନ୍ଦ କରିକି ପଳେଇଲେଣି। ତ ଆମ ମାଳି ଘର ଆମର ଡାକିକି ଆସିଛି, ସେ ଆସିଲେ ପୂଜା କରିବି। ଆଉ ଏବେ ଦେଖନ୍ତୁ, ମାଳି ଘର ଆସିଲାଣି ଆଉ ମନ୍ଦିର ଖୋଲିଲାଣି, ପୂଜା କରିବା ଚାଲନ୍ତୁ। ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲ୍ ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଅଶେଷ ଧନ୍ୟବାଦ।
ଓମ୍ ମୁକ୍ତେଶ୍ୱର ଦେବାୟ ନମଃ, ଶିବାୟ ନମଃ। ନିଅ, ଦୀପ ନିଅ। ଓମ୍ ମୁକ୍ତେଶ୍ୱର ଦେବାୟ ଶିବାୟ ନମଃ। ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ଓମ୍ ଶୁଭ ଗ୍ରହେତା। ଓମ୍ ନମଃ ଶିବାୟ ନମଃ। ଓମ୍ ଶିବଶମ୍ଭୁରାସବାସୀ ସର୍ବମଙ୍ଗଳ ପ୍ରଭୁ ବିଷ୍ଣୁ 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 ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ପଞ୍ଚଭକ୍ତ ନମୋ ଶିବାୟ ନମଃ। ଓମ୍ ଗୁପ୍ତେଶ୍ୱର ଭଗବାନ ଶିବ ଶଙ୍କର ପ୍ରଭୁ ଶିବାୟ ପରମାତ୍ମା ଶିବାୟ ପ୍ରଭୁ ସହପରିବାର ତାଙ୍କ କଳ୍ପନା ସିଦ୍ଧ ଦେବ ଶିବ ଦେବ ନମଃ ଶିବାୟ ନମଃ। ଓମ୍ ଗୁପ୍ତେଶ୍ୱର ଦେବାୟ ଓମ୍ ନମୋ ଓମ୍ ନମଃ ନମୋ ଶିବାୟ ନମଃ। ଓମ୍ ନାରାୟଣ ସ୍ୱାହା, ନାରାୟଣ ସ୍ୱାହା, ଉଦାୟ ସ୍ୱାହା, ଓମ୍ ସମରାୟ ସ୍ୱାହା। ଓମ୍ ନମୋ ଶିବାୟ ନମଃ। ଓମ୍ ଗୁପ୍ତେଶ୍ୱର ଦେବାୟ ଓମ୍ ନମୋ ଶିବାୟ ନମଃ। ଓମ୍ ନମଃ ଶିବାୟ ଓମ୍ ନମଃ। ଓମ୍ ଶଙ୍କାୟ ଗତେ ବରମେଶ୍ୱର ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ଓମ୍ ପାର୍ବତୀ ପରାଇ ଧାରଣୀ। ପ୍ରଭୁ। ଶିବାୟ। ପ୍ରଭୁ।
ଆମର ଏବେ ପୂଜାପୂଜି ସରିଗଲା, ଆମେ ଏବେ ଘରକୁ ଯିବୁ। ତ ଘରକୁ ପଳେଇ ଆସିଲା ପରେ 11ଟା ହେଇଯାଇଥିଲା। ତ ଖାଇକି ମୋତେ ଟିକେ ଦେହ ଭଲ ଲାଗିଲାନି। କାଲି ଶନି ଓଷା ଉପାସ ଥିଲା। ଆଜି ଏତେ ବେଳ ହେଲା, ତ ଖାଇକି ମୁଁ ଶୋଇପଡ଼ିଥିଲି ଆଉ କାମ ଯାହା ଥିଲା ସାରି ଦେଇଥିଲି। ଆଉ ଏବେ ଦେଖନ୍ତୁ, ରାତି ସନ୍ଧ୍ୟାକୁ ମୁଁ ଏଠି ବରା ଆଉ କାକେରା ହେରିକା ତାକୁ ଛଣାଛଣି କରୁଛି। ଆଉ କେକ୍ କାଟିବାକୁ ଜମା ବି ଇଚ୍ଛା ନଥିଲା। ତାପରେ ପିଲାମାନେ ମନ କଲେ, ତ ସେଥିପାଇଁ ମୁଁ କାଟିବି। ଦେଖନ୍ତୁ, ବଡ଼ ପୁଅ ଟିକେ ଡ୍ୟାନ୍ସ ସେ ସଜାସଜି କରୁଛି। ଆଉ ରୁଷିଲା, କହିଲା ଆଣିବା ଆଣିବା, ମନା କଲି ବୋଲି ରୁଷିଲା। ତା ବାପା ଫୋନ୍ କରି କହିଲେ, ତ ସେଥିପାଇଁ ଆସିଲା କେକ୍। ଗୋଟେ ଛୋଟ କେକ୍ଟା ଆଣିଛି। ଘରେ ତ ଲୋକ ବେଶୀ ନାହାନ୍ତି, ଭାଇନା ତ ବାହାରେ ରହୁଛନ୍ତି। ଆମେ ଦେଖନ୍ତୁ, ଏମିତି ମା ପିଲା ସମସ୍ତେ ମିଶିକି କେକ୍ କାଟି ଦେଉଛୁ।
Happy birthday to you. Happy birthday to you.
Happy birthday to you.
Happy birthday.
ତ ଏଇଠି ଦେଖନ୍ତୁ, ପିଲାମାନେ ମୋତେ ବର୍ଥଡ଼େ ୱିଶ୍ କରିଦେଲେ, ହାପି ବାର୍ଥଡ଼େ ଜଣେଇଦେଲେ। ଆଉ ଏବେ ମୁଁ କେକ୍ କାଟିକି ଟିକେ ଆଗ ବୋଉକୁ ଖୁଆଇ ଦେଉଛି, ତାପରେ ସାନ ପୁଅକୁ, ତାପରେ ମୋ ବଡ଼ ପୁଅକୁ ଖୁଆଇଦେବି। କାହିଁକିନା ତାଙ୍କ ଲାଗି ଦୁଇ ପୁଅ ଯାକ ଜିଦ୍ଦି କରିବାରୁ ତାଙ୍କ ଲାଗି ହିଁ କେକ୍ ଆସିଛି ମୋର ଏ ବର୍ଷ। ଆର ବର୍ଷ ଧୁମଧାମରେ କରିଥିଲି ବହୁତ ଭଲସେ, ଏ ବର୍ଷ କିନ୍ତୁ ଇଚ୍ଛା ନଥିଲା। କାଲି ଶନି ଓଷା ପଡ଼ିଥିଲା, ଆଜି ବି ଦେହଟା ଟିକେ ଭଲ ଲାଗୁନଥିଲା। ତାପରେ ବି ପିଲାମାନେ ଜିଦ୍ଦି କଲେ, ହଁ ନାଇଁ ହେଇକି 7ଟା ବେଳକୁ ପୁଅ ଗଲା, କେକ୍ ନେଇକି ଆସିଲା, ଭାଇନା ଫୋନ୍ କଲେ ବୋଲି। ଆଉ ତ ଏମିତି ଛୋଟିଆ କେକ୍ଟେ ଆଣିକି ପରିବାର ସହିତ, ମୋ ପିଲାମାନଙ୍କ ସହିତ କାଟିଦେଲି। ତ ଆମର ଏବେ କେକ୍ କଟା ସରିଗଲା। ଆଉ କେକ୍ କାଟିବା ମୋର ଆଜି ଇଚ୍ଛା ହିଁ ନଥିଲା, ଭଲ ଲାଗୁନଥିଲା। ଆଉ ପିଲାମାନେ ଖାଲି ଜିଦ୍ଦି କଲେ, ତ ସେଥିପାଇଁ ଛୋଟ କେକ୍ଟେ ଆଣିକି କାଟିଦେଲୁ। ଏମିତି ଖାଲି ପିଲାମାନେ ଆଉ ମୁଁ ମିଶି କାଟିଦେଲୁ, ଆଉ ତ ଘରେ କେହି ନାହାନ୍ତି। ଆଉ ଆମର କେକ୍ କଟା ସରିଗଲା ଆଉ ଆଜିର ବାର୍ଥଡେ ଶେଷ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଡ୍ୟାନ୍ସ।
ଡ୍ୟାନ୍ସ।